ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପୁରୀ ବାସିଳି ସାହି ଥାନା ମଶାଣୀଚଣ୍ଡୀ ଛକରେ ଅଘଟଣ ଘଟିଥିଲା ଏବଂ ଛାତ ଭୁଶୁଡ଼ି ପଡ଼ିଥିଲା। ଭଗ୍ନାଂଶ ତଳେ ଜଣେ ଶ୍ରମିକ ଚାପି ହୋଇ ରହିଥିବା ବେଳେ ଅଗ୍ନିଶମ ବାହିନୀ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି। କ୍ରେନ୍ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଆଜି ମଶାଣୀଚଣ୍ଡୀ ନିକଟରେ ଏକ ଘରର ଛାତ ପଡ଼ୁଥିଲା। ଛାତ ପକାଇବା କାମ ଏକ ପ୍ରକାର ସରି ଆସିଥିଲା, ହେଲେ ଅପରାହ୍ନ 5ଟା ବେଳକୁ ହଠାତ୍ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ଛାତ। ଭଗ୍ନ ଛାତ ତଳେ ରହିଯାଇଥିଲେ 5 ଜଣ ଶ୍ରମିକ। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ହେଲେ ଭଗ୍ନ ଛାତ ତଳେ ରହିଯାଇଥିଲେ ଆଉ ଜଣେ ଶ୍ରମିକ। ତାଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହେଲା ଅପରେସନ। ଖବର ପାଇ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଲା। ପାଖାପାଖି 2 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ଚାଲିଲା ଆଉ ଭଗ୍ନ ଛାତ ତଳୁ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ମଧ୍ୟ କରାଯାଇଛି। ଉଦ୍ଧାର ପରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଭଲ ଥିବା ଉଦ୍ଧାରକାରୀ ଟିମ୍ କହିଛନ୍ତି।
ତାର କୋଲାପ୍ସ ଯେଉଁ କରିଥିଲା, ସେଥିପାଇଁ ଯେଉଁ ତଳେ ଯେଉଁମାନେ କାମ କରୁଥିଲେ, ସେମାନେ ଭିତରୁ ଜଣେ ଦବି ରହିଥିଲେ। ତାଙ୍କୁ ଆମର ଯେଉଁ ଫାୟାର ଟିମ୍ କନଷ୍ଟାଣ୍ଟ ଯେଉଁ ଏଫର୍ଟ କରି ସାରିଲା ପରେ ତାଙ୍କୁ କୌଣସି ଯେତେ କମ୍ ଇଞ୍ଜୁରି ହେଇପାରେ ତାକୁ ସେଭଳିଆ କରି ତାକୁ ବର୍ତ୍ତମାନ ହେଉଛି ରେସ୍କ୍ୟୁ କରିଛନ୍ତି ଏବଂ ତାକୁ ବର୍ତ୍ତମାନ ମଧ୍ୟ ହସ୍ପିଟାଲ ପଠାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ରହିଛି। ନା, ବର୍ତ୍ତମାନ ବହୁତ ସୁସ୍ଥ ଅଛନ୍ତି ଏବଂ ଯେଉଁଭଳିଆ ଫାୟାର ଟିମ୍ ସେମାନେ ପ୍ରପରଲି କଟିଂ କରିକିରି ଏବଂ ଚାରିଆଡ଼ୁ ବାହାର କରିକି ଏବଂ ସମସ୍ତେ ମାନେ ବୁଦ୍ଧି ଖର୍ଚ୍ଚ କରି କରିଛନ୍ତି, ସେଟା ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଏବଂ ଯାହାଫଳରେ କି ତାର ଯେଉଁ ଏତେ ବଡ଼ ବିପଦରୁ ସେ ମଧ୍ୟ ସେଭ୍ ହେଇପାରିଛି। ନାଇଁ, ନିହାତି ଯେହେତୁ ବର୍ତ୍ତମାନ ଫାଷ୍ଟ କାମ ହେଉଛି, ପ୍ରାୟୋରିଟି କାମ ହେଉଛି ଆଗେ ଆମେ ତାଙ୍କୁ ରେସ୍କ୍ୟୁ କରିବା, ତାପରେ ହେଉଛି ସେ କେଉଁ ଭଳିଆ ପରିସ୍ଥିତିରେ ଏଭଳିଆ ନେଇ କାମ କରୁଥିଲେ ସେଗୁଡ଼ା ସେକେଣ୍ଡାରୀ ଜିନିଷ। ଆଗେ ଲୋକଙ୍କର ଯେଉଁ ଲାଇଫ୍ ରିସ୍କ କରିବା କଥା ସେଟା ମେଜର ହେଉଛି କାମ, ଯେଉଁଟାକି ଫାୟାର ଟିମ୍ ସକ୍ସେସଫୁଲି କାମ କରିଛନ୍ତି। ନା, ନିହାତି ତାଙ୍କ ପାଇଁ କୌଣସି ଚିକିତ୍ସା ଖର୍ଚ୍ଚ ଅଲରେଡ଼ି ସିଡିଏମ୍ଙ୍କ ସହିତ କଥା ହେଇଛି, ଟୋଟାଲି ତାଙ୍କର ସବୁ କେୟାର।